चलो ना यार, उधर से आप ही को मैं तब से बोल रही हूँ, चलो ना, चलो ना।
वो लोग जा रहे हैं।
हाँ, तो सब लोग चले जाएंगे।
ऊपर आ गए जिनकी शादी की एनिवर्सरी होने वाली है। भैया कहाँ है?
Hello friend, welcome back to my channel. ଆଉ ଅଲରେଡ଼ି ଆପଣମାନଙ୍କୁ ଯେମିତି କହୁଥିଲି, ଆମର ଆଜି କଲୋନୀରେ ନାଇଟ୍ ସେଲିବ୍ରେସନ୍ ହେବ, ଜିରୋ ନାଇଟ୍ ସେଲିବ୍ରେସନ୍। ଆଉ ସେଥିପାଇଁ ଇଭିନିଂରେ ଖାଇବା ବି ହେଇଛି, ଯେମିତି ଡିନର ହେଇଛି, ଡିଜେ ନାଇଟ୍ ହେଇଛି, ଆଉ କେତେ କ'ଣ ସବୁ କ'ଣ ଗେମ୍ସ ସବୁ ରଖିଛନ୍ତି ଲେଡ଼ିଜ୍ ମାନେ। ତ ଯେମିତି ମୁଁ କହୁଥିଲି, ତାଙ୍କର ଡିମାଣ୍ଡ ଥିଲା କି ସବୁ ଯାକ ଲେଡ଼ିଜ୍ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିକି ଆସିବେ। ତ ମୁଁ ମୋର ୱେଷ୍ଟର୍ଣ୍ଣ ଡ୍ରେସ୍ କଲେକ୍ଟ କରି ରଖିଦେଇଛି। ଦେଖନ୍ତୁ, ସ୍ଲିଭଲେସ୍ ଅଛି, ବଟ୍ ମୁଁ ଗୋଟେ ଆଇଡ଼ିଆ କରିଛି, ତ ମୁଁ ସେଥିପାଇଁ ସେଥିରେ ଗୋଟେ ଜ୍ୟାକେଟ୍ ମଧ୍ୟ ରଖିଛି, ଜିନ୍ସର ଡେନିମ୍ ଜ୍ୟାକେଟ୍ଟା। ଦେଖନ୍ତୁ, ଏଇଟା ମୁଁ ମାତ୍ର ଗୋଟେ ଥର ପିନ୍ଧିଛି ଏ ଡ୍ରେସ୍ଟା, ଆଉ କେବେ ପିନ୍ଧିବାକୁ ମୌକା ମିଳିନି। ତ ହଜବେଣ୍ଡ କହିଲେ ଯେମିତିକି ଅଛି ଆଜି ଥିମ୍ଟା ୱେଷ୍ଟର୍ଣ୍ଣ ଡ୍ରେସ୍ର, ତ ସେଇଟା ବି ତୋର ଇଏ ହେଇଯିବ ଆଉ ଡ୍ରେସ୍ଟା ମୋତେ ୟୁଜ୍ ହେଇଯିବ। ହଁ, ତ ଏଇଠି ଦେଖନ୍ତୁ, ଏ ଡେନିମ୍ର ଜ୍ୟାକେଟ୍ଟା ମୁଁ ଆ ଉପରେ ପିନ୍ଧିବି, ଆଉ ଗୋଟେ ସୁଜ୍ ପିନ୍ଧିବି। ଆଉ ରିସୁର ମଧ୍ୟ ଡ୍ରେସ୍ ମୁଁ ରଖିଦେଇଛି। ଏଠି ଦେଖନ୍ତୁ ତାର ଏ ଡ୍ରେସ୍ଟା, ଯେହେତୁ ଶୀତ ଥଣ୍ଡା ପଡ଼ୁଛି, ତ ସେ ତ ଜ୍ୟାକେଟ୍ ତ ତା ଉପରେ ପିନ୍ଧିବ, ତ ତାର ଜ୍ୟାକେଟ୍ ମଧ୍ୟ ରେଡ଼ି। ତ ଏଇଟା ମୁଁ ଚାଲିଲି ପ୍ରିପେୟାର ହେବା ପାଇଁ। ଆଉ 8ଟା ବେଳକୁ ସେମାନେ କହିଛନ୍ତି, 7:30ରୁ 8 ଭିତରେ ବାହାରିକି ଯିବୁ। ତ ମୋର ଇଭିନିଂର ଚା ଫା ସବୁ ନାସ୍ତା ସରିଯାଇଛି, ଏବେ ଚାଲୁ ପ୍ରିପାରେସନ୍ ହେବି। ଆଉ ଟିକେ ସିମ୍ପଲ୍ ସା ମେକଅପ୍ ମୁଁ ନେବି।
Kick.
Everybody shake it, baby. Everybody shake it, baby. Baby. Everybody shake it.
Kick.
Everybody shake it, baby. Everybody shake it, baby. Baby.
ଜଲ୍ଦି ଆସ ନା, ଭିଡ଼ିଓଟା ତମେ ଇଏ କରିବେ ଟିକେ, ତମର ମୋର।
କଣ କରିବୁ? ଝାଡ଼ା ଯାଇକି।
ଆସିଲେ କହିବା ଦି ଜଣ ଯାକ ନା।
କଣ କହିବୁ?
ଏଇ ମାନେ କଣ କହିବେ, ଏଇ ଆନ୍ସରଟା ମୁଁ ଦେଇପାରିବିନି।
ତ କହିବୁ ନା, କଣଟା କହିବୁ ନା?
କିଛି କହିବା ଦରକାର ନାହିଁ।
ହଁ।
ତମେ ଯାଅ, ତମର କିଛି କହିବା ଦରକାର ନାହିଁ। ତମେ ଯୋଉଠି କହିବା କଥା ଯାଉନ, ସେଇଠି କହିବ।
ହଁ, ଏ ରଙ୍ଗେଇନାନୀ କରୁଛୁ।
କଣ ରଙ୍ଗେଇନାନୀ? ଆଉ କଣ ବାହାନା ଦରକାର? ଦିନେ ଦିନେ ଏମିତି କରିବା କଥା।
ହଁ, ଆଚ୍ଛା, ନାକରେ ଏଇଟା କଣ ମାରିଛୁ? ବାବା ମାନେ ମୁଣ୍ଡରେ ମାରନ୍ତୁ, ନାକରେ ମାରୁଛୁ କଣ?
ସେଇଟା ଟିକେ ସେପ୍ ଦେଖାଯିବ, ତମେ ବୁଝିପାରିବନି।
ଏଇଟା ଅବାଗିଆ ଲେଖାହଉଛି।
କିଛି ଅବାଗିଆ ଦେଖାଯାଉନି।
ଅବାଗିଆ ଦେଖାଯାଉଛି।
ତମକୁ ସେମିତି ଲାଗୁଛି।
ଦେଖା ଯାଉଛି ରେ ଭାଇ।
ସେଇଟା ଥାଏ ମେକଅପ୍, ସେଇଟା କିଛି ଲାଗେନି ତମକୁ ସେମିତି।
କଚୁଡ଼ି ଭଳିଆ ଦେଖାଯାଉଛି।
ଗ୍ଲାସ୍ ପିନ୍ଧିବାକୁ ଇଚ୍ଛା ନାହିଁ ଟିକେ, ଏତେ ମେକଅପ୍ଟା ନେଇଛି, ଟିକେ ଗ୍ଲାସ୍ ପିନ୍ଧିବାକୁ ଇଚ୍ଛା ନାହିଁ, ବଟ୍ ବିଲକୁଲ ବି ପାଗଳ ଭଳିଆ ଲାଗିବ ମୋତେ ମୁଁ ଗ୍ଲାସ୍ ନ ପିନ୍ଧିଲେ। ତ ତେଣୁକରି ମୁଁ ଗ୍ଲାସ୍ଟା ପିନ୍ଧି ଦେଉଛି, ବେଟର୍ ହେବ।
Hey. Hey.
Hello friend, finally ମୁଁ ପୁରା ପ୍ରିପେୟାର ହେଇଗଲି, western getup, western dress, western look। ଆଉ ଆପଣମାନଙ୍କୁ କିପରି ଲାଗିଲା ମୋର ଆଜିର ଏ ସିମ୍ପଲ୍ ମେକଅପ୍ ଆଣ୍ଡ ଗେଟଅପ୍ଟା, ତାହା ମୋତେ ନିଶ୍ଚିତ ଜଣାଇବେ। ଆଉ ଖୋଲା ଚୁଟିରେ ମୁଁ କେମିତି ଦେଖାଉ ସେଇଟା ବି ପକ୍କା ଜଣାଇବେ, କାରଣ ମୋତେ ମୋ ଦ୍ୱାରା ଖୋଲା ଚୁଟି ଜମା ସମ୍ଭାଳିବା ସହଜ କଥା ନୁହେଁ। ମୁଁ ଏବେ ଖୋଲିକି ଯିବି, ତଳେ ପହଞ୍ଚିଲା 5-10 ମିନିଟ୍ ପରେ ରବର ବ୍ୟାଣ୍ଡ ସାଥିରେ ନେଇକି ଯିବି, ତ ସେଇଟାକୁ ନିଶ୍ଚିତ ବାନ୍ଧିବି, କାରଣ ମୋ ଦ୍ୱାରା ଏଇଟା ହେଇପାରେନି ଆଉ ସମ୍ଭାଳିବାଟା। ଆଉ ମୋତେ ବି ନିଜକୁ ଫିଲ୍ ହୁଏ ଯେ ମୋତେ ଭଲ ଦେଖାଯାଏନି, ବଟ୍ ସମସ୍ତେ କହନ୍ତି ଯେ ଖୋଲା ଚୁଟି ଭଲ ଦେଖାଯାଏ ବୋଲି। ତ ଆପଣମାନେ ସେ ମୋତେ କହିଦେବେ କମେଣ୍ଟ ବକ୍ସରେ ମୁଁ କେମିତି ଦେଖାଯାଉଛି ଖୋଲା ଚୁଟିରେ ଆଉ ଏ ଗେଟଅପ୍ରେ। ଆଉ କ'ଣ କହିବି, ହଁ, ମେନ୍ ଥିଙ୍ଗ ଯେଉଁଟା ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଆସିଲି ସେଇଟା ହେଲା, ରିସୁ ରେଡି ହେଇନି, ତା ପାପା ତାକୁ ରେଡି କରିବେ। ମୁଁ ପୁରା ଛାଡ଼ି ଦେଇଛି, କାରଣ ଆଜି ଗୋଟେ ଦିନ ମୋ ପାଇଁ ପ୍ଲିଜ୍, ମୁଁ ଜଲ୍ଦି ଜଲ୍ଦି ରେଡି ହେବି ବୋଲି ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ତମେ ରିସୁକୁ ଆଜି ରେଡି କରିବ, ତ ସିଏ ରେଡି କରିବେ। ତ ସେପଟେ ସେ କଥା ହେଉଛନ୍ତି, ତାଙ୍କ ଭାଇ ଫୋନ୍ କରୁଛନ୍ତି, ତ କେତେ ଜୋର କଥା ହେଉଛନ୍ତି ତାଙ୍କ ଭିଡ଼ିଓ କଲ୍ରେ, ତ ଶୁଭୁଥିବ, ତ ଖରାପ ଭାବିବେନି। ତ କ'ଣ କି ମୋର ମେନ୍ ଇମ୍ପୋର୍ଟାଣ୍ଟ କଥାଟା ହେଲା ନ୍ୟୁ ଇୟର୍ ରିଜଲ୍ୟୁସନ୍। ମୁଁ ପ୍ରାୟ କେତେଟା ରିଜଲ୍ୟୁସନ୍ ସବୁ ବର୍ଷ ନ୍ୟୁ ଇୟର୍ରେ କୁହେ ଏବଂ ଗୋଟେ ବି ସେଥିରୁ ମୁଁ କରିପାରେନି। ଆଉ ପ୍ରାୟତଃ ମୋ ରିଜଲ୍ୟୁସନ୍ ଥାଏ ମୋର ମର୍ଣ୍ଣିଂ, ପୁରା ମର୍ଣ୍ଣିଂ ଉଠିବା ଡେଲି ବେସିସ୍ରେ। ଆଉ ସେକେଣ୍ଡ ରିଜଲ୍ୟୁସନ୍ ହେଲା ମୋ ନଖ ବଢ଼େଇବା। ହଁ, ଲଗାଏଙ୍ଗେ, ଗୋଟେ ସେକେଣ୍ଡ। ତ ଏଇ ଦୁଇଟା ରିଜଲ୍ୟୁସନ୍ ପ୍ରାୟ ଥାଏ ତ, କିନ୍ତୁ ଏଥର ରିଜଲ୍ୟୁସନ୍ ଆଉ କିଛି ନୂଆ ନୂଆ ଅନୋଖା ହବ। ଫାର୍ଷ୍ଟ ରିଜଲ୍ୟୁସନ୍ ମୋର ରହିବ ଅଲ୍ ଟାଇମ୍ ଟାଇପ୍ର ମର୍ଣ୍ଣିଂ ବହୁତ ଜଲ୍ଦି ମୁଁ ଉଠିବି। ସେକେଣ୍ଡ ରିଜଲ୍ୟୁସନ୍, ମୋ ନଖ ଏଥର ଖୁଣ୍ଟିବା କମେଇବି। ଥାର୍ଡ ରିଜଲ୍ୟୁସନ୍, ଜିମ୍ ଯିବାକୁ ନିହାତି। କାଲିଠୁ ତ ଯାଇ ହେବନି, କାରଣ କାଲି ଆମର ଗୋଟେ ପ୍ଲାନିଂ ଅଛି ବାହାରକୁ ଯିବାକୁ। ପରଦିନଠୁ ପକ୍କା ଜିମ୍ ଯିବାକୁ ଟ୍ରାଏ କରିବି, ଥାର୍ଡ ରିଜଲ୍ୟୁସନ୍। ଫୋର୍ଥ ରିଜଲ୍ୟୁସନ୍, ଚେଷ୍ଟା କରିବି ଯେତେ ଜଲ୍ଦି ହେଇପାରେ ମର୍ଣ୍ଣିଂର ଯେଉଁ ବ୍ରେକଫାଷ୍ଟଟା ମୋତେ ନିହାତି ନେବା ଦରକାର, କାରଣ ମୁଁ ମର୍ଣ୍ଣିଂ ବ୍ରେକଫାଷ୍ଟ କେବେ ବି ଖାଏନି, ସେଇଟା ମୋ ହେଲ୍ଥ ପାଇଁ ବହୁତ ଖରାପ। ଅଲରେଡ଼ି ମୋର ହିମୋଗ୍ଲୋବିନ୍ ବି କମ୍ ଅଛି, ତ ମୁଁ ଡେଲି ବେସିସ୍ରେ ମର୍ଣ୍ଣିଂ ବ୍ରେକଫାଷ୍ଟ ଯାହା ହେଲେ ବି ନେବି। ଚାରିଟା ରିଜଲ୍ୟୁସନ୍। ଆହୁରି ବହୁତ ସାରା ରିଜଲ୍ୟୁସନ୍ ମୋର ଅଛି, ବଟ୍ ଏ ଚାରିଟା ମୋର ମୋର ଇମ୍ପୋର୍ଟାଣ୍ଟ ରିଜଲ୍ୟୁସନ୍। ଫିଫ୍ଥ ରିଜଲ୍ୟୁସନ୍ ଯେଉଁଟା ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ହେଲା ରିସୁକୁ ଡେଲି ବେସିସ୍ରେ, କାଲି ତ ନାହିଁ, ବୁଲିବାକୁ ଯାଉଛୁ, ପରଦିନଠୁ ଯେମିତିକି ତାର ସ୍କୁଲରେ ଜଏନ୍ ହେଇଯାଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, କାରଣ ସେମିତି ପ୍ଲାନିଂ ଟିକେ ଟିକେ ଚାଲିଥିଲା, ବଟ୍ ଫାଇନାଲି ତାର ଜଏନ୍ କରାହେଇଯାଇଛି ସ୍କୁଲରେ। ତ ତାକୁ ଯେମିତି ପଢ଼ା ଡେଲି ଡେଲି ବେସିସ୍ରେ ପଢ଼ା ହେଉଛି, ତାର ଡେଲି ଡେଲି ହୋମୱାର୍କ ଆସୁଛି, ତ ତାକୁ ଆଗ ମର୍ଣ୍ଣିଂରୁ ଜଲ୍ଦି ଉଠେଇବା, ଏଇଟା ମୋର ଫାଇଭ୍ ଆଣ୍ଡ ଇମ୍ପୋର୍ଟାଣ୍ଟ ରିଜଲ୍ୟୁସନ୍ ହେଲା। ପୁରା ମର୍ଣ୍ଣିଂ ତାକୁ ଉଠେଇବି, ସ୍କୁଲିଂ ଟାଇମ୍ରେ ଯେମିତି ସେ ମର୍ଣ୍ଣିଂ ମର୍ଣ୍ଣିଂ ଉଠୁଥିଲା ସେଇ ଟାଇପ୍ର ହିଁ। ଆଉ ରାତିରେ ଯେମିତି ଚେଷ୍ଟା କରିବି ସେ ଜଲ୍ଦି ହିଁ ଶୋଇବ, ଯେମିତି ମିନିମମ୍ ରାତି 11 12ଟା ଭିତରେ ଟ୍ରାଏ କରିବି, କାରଣ ତାର ରାତି 1ରୁ 1:30 ହେଲା ତାର ଟାଇମିଂ, ମାନେ ଡେଲି ଟାଇମିଂ ରାତିରେ ଶୋଇବା। ତ ସେଇଟା ମୁଁ ଆଗ ଟାଇମ୍ ଫିକ୍ସ କରିବି, ଯେମିତି 11ଟାରୁ 12ଟା ଭିତରେ ପୁରା ତାକୁ ଶୁଆଇବାଟା। ତ ଏଇ ଫାଇଭଟା ହେଲା ମୋର ପୁରା ମେନ୍ ରିଜଲ୍ୟୁସନ୍ ନ୍ୟୁ ଇୟର୍ରେ ରହିବ। ତ ମୁଁ କେତେଟା ରିଜଲ୍ୟୁସନ୍ ଭାଙ୍ଗୁଛି ମଧ୍ୟ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାରଣ ପ୍ରାୟ ଏଇ ରିଜଲ୍ୟୁସନ୍ଟା ମୋର ଭାଙ୍ଗି ଭାଙ୍ଗିପାରେ, ଆଉ ଶୋଇବା ରିଜଲ୍ୟୁସନ୍ଟା ତ ନାଇଁ। ମୁଁ ପୁରା ଏଥର ପୁରା ଡେଡିକେଟଲି ଏଇ ପାଞ୍ଚଟାକୁ ପୁରା ଫଲୋ କରିବି ଭାବିଛି। ଆହୁରି କେତେ ସାରା ରିଜଲ୍ୟୁସନ୍ ଅଛି, ଯାହା ଯାହା ମାଇଣ୍ଡକୁ ଆସିବ ମେ ବି କାଲି ସକାଳକୁ ଟ୍ରାଏ କରିବାକୁ ଚେଷ୍ଟା କରିବି। ଆଉ ଗୋଟେ ଜିନିଷ ହେଲା, ହଁ, ମନେ ପଡ଼ିଲା, ଆଉ ଗୋଟେ ଜିନିଷ ହେଲା ଭିଡ଼ିଓ ବନେଇବା। ଭିଡ଼ିଓ ବନେଇବାଟାକୁ ମୁଁ ପୁରା ଦିମାଗରେ ରଖିବି, ଏଇଟାକୁ ହିଁ ମୁଁ ଭାବିବି ଯେ ନାଇଁ, ମୋତେ ବନେଇବାର ଅଛି, ତ ମୁଁ ଡେଲି ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ଭିଡ଼ିଓଟାକୁ ସେୟାର କରିବାକୁ।
ତ ମୋର ତ ଏତିକି ବହୁତ ସାରା ଢେର ସାରା ରିଜଲ୍ୟୁସନ୍। ଆପଣମାନଙ୍କର କ'ଣ କ'ଣ ରିଜଲ୍ୟୁସନ୍ ନ୍ୟୁ ଇୟର୍ ଅଛି ଆଉ କ'ଣ କ'ଣ ଆପଣମାନେ କରିବେ, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି ହିଁ ଜଣେଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ନୂଆ ବର୍ଷରେ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଟାଇମ୍ ଲାଗିବନି, ଖାଲି ଟିକେ ସୁଇଚ୍ଟା ଚିପିବାକୁ ପଡ଼ିବ, ରେଡ୍ କଲର୍ ଯେଉଁ ବଟନ୍ଟା ଥାଏ, ତ ଟିକେ କଷ୍ଟ କରି ଚିପିଦେବେ ପ୍ଲିଜ୍। ଆଉ ମୁଁ ଚାଲିଲି, ପୁରା ରେଡ଼ି ହେଇଗଲିଣି। ରିସୁକୁ ରେଡ଼ି କରାଇବେ ତାଙ୍କ ପାପା, ତା ପାପା ମଧ୍ୟ ବାହାରିବେ, ବୋଉ ମଧ୍ୟ ରେଡ଼ି ହେଇଗଲେଣି। ଆମେ ଯିବୁ ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ। ଆପଣମାନେ ମଧ୍ୟ ମୋ ସାଙ୍ଗରେ ଚାଲନ୍ତୁ ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ। ହୋପ୍ କି ଆପଣମାନେ ଆଜି ବହୁତ ଏନ୍ଜୟ କରିବେ। चलो, टेक केयर, बाय बाय। मिलते हैं नेक्स्ट नाइट को 12 बजे, ठीक है? ନାଇଁ, ତା ପୂର୍ବରୁ ହିଁ ପହଞ୍ଚିଯିବା, କାରଣ ଖାଇବା ପିଇବା କେତେ କ'ଣ ହେଇଛି ଦେଖିବା, ସେଗୁଡ଼ା ସବୁ କ'ଣ କ'ଣ ହେଇଛି। ଠିକ୍ ଅଛି, ଚାଲନ୍ତୁ।
बच्चे पोडियम गार्डन में आ जाएं, जिनको जिनको गेम्स खेलने हैं।
ଟିକେ କ୍ଲିୟର ଶୁଭୁନି ଯେହେତୁ ମାଇକ୍ ଚାଲିଛି। ଦେଖନ୍ତୁ, ମ୍ୟୁଜିକ୍ ଚେୟାର ଚାଲିଛି।
म्यूजिकल चेयर स्टार्ट हो रहा है। जिन भी बच्चों को
ଇଏ ଦୌଡୁଛି, ସେ ଜାଣିପାରୁନି ଖେଳ। ଇଏ ରାଉଣ୍ଡ କରିଥିଲେ ଜାଣିପାରିଥାନ୍ତେ। ହ୍ୟାଲୋ ଫ୍ରେଣ୍ଡ ମାନେ, ମୁଁ ପଳେଇ ଆସିଲିଣି ଆମର ଯୋଉଠି ଲନ୍, ଯୋଉଠି ନ୍ୟୁ ଇୟରର ସେଲିବ୍ରେସନ କରାହଉଛି। ତ ଏଇଠି ବହୁତ ସାରା ଲେଡିଜ୍ ମାନେ ମଧ୍ୟ ଏକତ୍ରିତ ହେଇଗଲେଣି। ମ୍ୟୁଜିକ୍ ଚେୟାର ଗେମ୍ ହବ ପିଲାମାନଙ୍କର ଆଉ ଲେଡିଜ୍ ମାନଙ୍କର ମଧ୍ୟ। ଏଇଠି ଆମ ଫ୍ରଣ୍ଟର ଯୋଉ ମୁଁ ଭାବି କହୁଥିଲି ଜଣେ ଅଛନ୍ତି ପଞ୍ଜାବୀ ଭାବି, ସେ ଏଇ ଭାବି ଆଉ ତାଙ୍କ ମଦର ଇନ୍ ଲ ଏଇଠି ଅଛନ୍ତି ଆଉ ଆମ ବୋଉ ବି ପଳେଇ ଆସିଛନ୍ତି। ସମସ୍ତେ ପୁରା ରେଡି ଦେଖିବା ପାଇଁକା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖଉଛି ମ୍ୟୁଜିକ୍। ଗୁପଚୁପ ଷ୍ଟାର୍ଟ। ହଉ, ବଢିଆ ବଢିଆ, ଖାଇଚାଲ ଖାଇଚାଲ। ଏଇଟା ଏପର୍ଯ୍ୟନ୍ତ ବୋଧେ ଇଏ ହେଇନି। सेट कर दी पूरा? सेट पहले से हो गया। अच्छा, अरे अच्छा, रखे नहीं, रखे नहीं। मैं सोची रख दिया। मैं पूछी तो बोल रहे हाँ रख दिए, बोले नहीं रखे।
सारे खाली।
हाँ, सारी खाली ही होगा। हाँ, खाली है, ସବୁ ଜାଗା ଖାଲି ଅଛି। ମୁଁ ଭାବିଲି ବୋଧେ ରଖିছে। ଚାଟ ଆଉ ଭୁଜିଆ, ଭୁଜିଆ ଆଉ ଗୁପଚୁପ, ଭଜିଆ ଭଜିଆ।
और गुपचुप चाहिए।
और गुपचुप चाहिए। ଏଠି ମସ୍ତ ଲାଇଟ୍ ଆସୁଛି ମ।
और गुपचुप।
ବୋବାଲ light.
Hello friend, start ହେଇଗଲାଣି ଖାଇବା କିଛି ନା କିଛି। ପକୋଡ଼ିଟା ବହୁତ ବଢ଼ିଆ ହେଇଛି, ଗରମା ଗରମ, and gupchup one of the best. And ମୋ ସ୍ତ୍ରୀର ଆଜି ବେଳା ଖରା।
ମୋର ସବୁ ଭଲ ଭଲ ଦିନରେ
ଗୁରୁବାରିଆ, ବିନା ପିଆଜ ରସୁଣ।
ମୋର ଯେବେ ବି ଗୋଟେ କିଛି ଭଲ ଭଲ ଦିନରେ ଏମିତି ବେଳା ଖରାପ ହୁଏ ପ୍ରାୟ ସଟରଡେ, ଗୁରୁବାର। ରିସୁ ତାର ଗୁପଚୁପର ରଟ ଲଗେଇଛି, ଗୁପଚୁପ ଚାହିଏ, ଗୁପଚୁପ ଚାହିଏ। ଆଉ ଗୋଟେ ବେଶୀ ମାନେ ଇଣ୍ଟରେଷ୍ଟିଂ କଥା କଣ କି ଏଠି ଭାଜି ଯୋଉଟା କଣ ପକୁଡି ବନିଛି ଆଉ ଗୁପଚୁପ ହେଲା ବୋଉଙ୍କର ଫେଭରେଟ। ତ ଚା ପକୁଡି ହେଲେ ବୋଉଙ୍କର ଗଲା, ଆଉ କିଛି ନହେଲେ ଚଳିବ। ତ ଦେଖନ୍ତୁ, ବୋଉଙ୍କର ବି ଚାଲିଛି ଖିଆ। ଏଠି ଆମେ ଗୋଟେ ସାଇଡକୁ ପଳେଇ ଆସୁ, ଏମିତି ଖାଇବେ ବୋଲି ଗୋଟେ ସାଇଡକୁ ପଳେଇ ଆସି ଖାଉଛନ୍ତି। ଦେଖନ୍ତୁ, ଗୋଟେ ଅର୍ଗାନାଇଜ କରାହେଇଛି, ତ ବହୁତ ଏନ୍ଜୟ ପିଲାମାନେ କରୁଛନ୍ତି, ବହୁତ ମସ୍ତି ବି କରୁଛନ୍ତି। ଆଉ ଏମିତି ବି ଛୋଟ ଛୋଟ ପିଲା ଗୁଡ଼ା ଅଛନ୍ତି, ଗେମ୍ ବିଷୟରେ ଜାଣି ବି ନାହାନ୍ତି, ପଢୁଛନ୍ତି, ଉଠୁଛନ୍ତି, କ'ଣ ଖେଳୁଛନ୍ତି ଭଗବାନଙ୍କୁ ଜଣା। ମୋର ଦେଖନ୍ତୁ ଆଜିର ସ୍ପେଶାଲ ଖାନା ବିସ୍କିଟ ଆଉ ଚା, ଥର୍ସଡେ ସ୍ପେଶାଲ। ବଟ୍ ଏଇଟା ବଡ଼ କଥା ନୁହେଁ, ବଡ଼ କଥା ଏନ୍ଜୟ କରିବା। ତ ଆମେ ଗୋଟେ ଜାଗା ନେଇଯାଇଛୁ, ଅଧିକାର କରିଦେଇଛୁ ଗୋଟେ ସାଇଡରେ, ବୋଉଙ୍କର, ମୋର, ପୁଅର। ସେଇଠି ବସିକି ଆମର ଖିଆପିଆ ଚାଲିଛି। ଚାଉମିନ, ମଞ୍ଚୁରିଆନ କେତେ କଣ ବନିଛି। धोएंगे बेटा।
हाथ धोएंगे।
जैसे हेलो बोलो।
हेलो।
इधर इधर हेलो बोलो।
हेलो।
तो कैसे हो आप लोग?
हेलो।
देखो, पापा चाउमीन लेके आ रहे हैं। ଇଏ ତ ଆମର ସବୁ ଜାଗା ଗଲେ ଆଗ କଣ କଣ ବନିଛି ଖାଲି ସେଇଥିରେ ମଞ୍ଚୁରିଆନ ଆଉ ଚାଉମିନ। ଏଇଠି ଟିକେ ନେଇକି ଆସ ନା, ଏଇଠି ଟିକେ ନେଇକି ଆସ ନା। ସେଟା କଣ ମଞ୍ଚୁରିଆନ?
Manchurian and chowmein.
ଇଏ କି ନୂଆ ଷ୍ଟାଇଲ ମଞ୍ଚୁରିଆନ? ଦେଖନ୍ତୁ, ମଞ୍ଚୁରିଆନ ଆଉ ଚାଉମିନ।
इधर इधर।
ଖାଇ ଚାଲ। ଚା ready.
Oh God, one more remix.
हो दिल धड़काए और सीटी बजाए, दिल धड़काए, सीटी बजाए, बीच सड़क पे नखरे दिखाए, सारे ओ करके इशारे, ओ लड़की, ओ लड़की, ओ लड़की, आंख मारे, आंख मारे, ओ लड़की, आंख मारे, आंख मारे, ओ लड़की, आंख मारे।
जहाँ जहाँ जाऊँ मेरे पीछे पीछे आए, गली गली के आशिक दोनों मेरा होना चाहे।
हाय जहाँ जहाँ जाए तेरे पीछे पीछे आए, हम तो है दीवाने तेरे, तेरा होना चाहे।
बुआ का बुआ आजा, इधर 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 आ जाओ, आ जाओ रिसु, आ जाओ, आजा आजा।
ଏଇଠି ଦେଖନ୍ତୁ ରିସୁର ର୍ୟାମ୍ପ ଶୋ। ଆକ୍ଚୁଆଲି ସେ କିଛି ବି ଜାଣିନି, ତାକୁ ନେଇକି ଷ୍ଟେଜ୍ରେ ଠିଆ କରିଦେଲେ ର୍ୟାମ୍ପ ଶୋ କରିବା ପାଇଁ। ଷ୍ଟେଜ୍କୁ ବହୁତ ଡରୁଥିଲା, ବଟ୍ ଦେଖନ୍ତୁ ତା ର୍ୟାମ୍ପ ଶୋ ଟିକେ।
महसूस हुआ एक लाइफ की गाड़ी ने कस के मारा ब्रेक। हो रहा है क्यों कंफ्यूज मेरे दिल, मशवरा मेरा तू आजमा के देख। यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक, यही उम्र है कर ले। हर किसी।
चलो ना यार, उधर से आप ही तो मैं तब से बोल रही हूँ, चलो ना, चलो ना।
वो लोग जा रहे हैं।
हाँ तो सब लोग चले जाएंगे।
हाँ ठीक है।
रिसु करो, रिसु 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 रिसु, इधर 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 इधर, हाँ हाँ। रिसु इधर, रिसु इधर, जल्दी जल्दी जल्दी।
ये
रिसु करो।
अभी तो धमाका की थोड़ा
ସେଇ ନାଇଁ, ଏଇଟା ବା ଚୁପଚାପ ଅଛି, ଟିକେ ମଝିରେ ରହିବ। ଦେଖୁ ମନେ
एक बार मैं आपका मोबाइल ली हूँ, एक बार गाना बजाऊंगी। ये है जलवा।
हाँ हो गया, हो गया ना, हो गया ना, हो जाएगा ना, बंद हो जाएगा।
एक बार ली हूँ, गाना बजाऊंगी, ये है जलवा।
अच्छा इसमें,
मैं बैटरी लो गई मेरी, तो एक बार आपको मैं से गाना बजाऊं।
अच्छा ठीक है, ठीक है, हाँ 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 हाँ, हो गया रिसु, जल्दी जल्दी। खत्म है भाभी, थोड़ा रुक जाइए।
हाँ चलो ठीक है, आ जाओ।
हो गया हो गया हो गया, बाय बाय कर दो सबको, बाय बाय कर दो।
हो गया, बाय बाय कर दो सबको। हो गया। ସୁଜି ପାମ୍ପଡ଼ ଆଉ ଦହି, ପାମ୍ପଡ଼ ପୁରୀ ଦହି।
Happy new year, happy new year भाभी।
सबसे पहले।
हाँ, सबसे पहले।
आप सभी को
हेलो बोलो आंटी, हेलो बोलिए।
हमारे सुनील भैया का जन्मदिन भी है।
ନ୍ୟୁ ଇୟର ସହିତ ଗୋଟେ କପଲଙ୍କର ଆନିଭର୍ସରୀ ଅଛି, ବର୍ଥଡେ ବି ଅଛି ଦି ଜଣ ପିଲାଙ୍କର। ତ ନ୍ୟୁ ଇୟର ସହିତ ବର୍ଥଡେ ଆଣ୍ଡ ଆନିଭର୍ସରୀ ମଧ୍ୟ ସେଲିବ୍ରେଟ୍ ହେଉଛି, ତ ବହୁତ ସାରା ଏନ୍ଜୟ ସମସ୍ତେ କରୁଛନ୍ତି। ଖାଇବା ଡିନର ବି ସରିଲାଣି, ମୋର ବି ଡିନର ସରିଲାଣି। ତ ଏବେ ତ ଟିକେ ଡ୍ୟାନ୍ସ ଫ୍ୟାନ୍ସ କ'ଣ ହବ, ତାପରେ ଆମେ ଚାଲିଲୁ ଘରକୁ। ତାପରେ କାଲି ଦେଖିବା କ'ଣ ହେଉଛି। ତ ଭାବି କିଛି କହିବେ? ଭାବି कुछ बोलेंगे?
हैप्पी न्यू ईयर की ढेर सारी बधाई सभी को, नए साल की शुभकामनाएं।
ତ ଭାବିଛି ତ ବଧାଇ ସମସ୍ତଙ୍କୁ କରିଦେଲେ ସରିଲା। ମୁଁ ଭାବିଙ୍କ ସହିତ ବହୁତ ଭଲସେ ଇଣ୍ଟରାକ୍ସନ୍ ହେଇଛି, ଏପର୍ଯ୍ୟନ୍ତ ଆଉ କାହା ସହିତ ଭଲସେ ହେଇନି, ତ ମୁଁ ସେଥିପାଇଁ ତାଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇଲି। ତ ଠିକ୍ ଅଛି ଭାବି, थोड़ा बोल दीजिए ना, like, share and subscribe.
Please like, share and subscribe this channel. Thank you so much.
Thank you so much. Friend ମାନେ ଏଇଠି ମିଟ୍ କରନ୍ତୁ, ଆମ ଓଡ଼ିଆ କମ୍ୟୁନିଟିର ଦୁଇ ଜଣ ଭାବି ମୋତେ ଭେଟ ହେଇଗଲେ। ଯାଉ ଆମ ସୋସାଇଟିରେ ବହୁତ ଦିନ ହେଲାଣି ଖୋଜୁଥିଲି, ଆମ ଉପରେ ରହୁଛନ୍ତି, ବଟ୍ ଏପର୍ଯ୍ୟନ୍ତ ମୁଁ ମିଶି ନଥିଲି। ତ ଇଏ ହେଲେ ବବିତା ଭାବି, ଯେ କୋଉଠିକାର ଭାବି? ସମ୍ବଲପୁର?
ନା, ଭୁବନେଶ୍ୱର।
ଭୁବନେଶ୍ୱରର ବବିତା ଭାବି। ଆଉ ଇଏ ହେଲା ଲିମା ଭାବି ନା, ଲିମା ଭାବି, ଇଏ ବି ଆମ ଓଡ଼ିଶାର। ତ ଦି ଜଣ ଭାଉଜ ମୋର ଭେଟ ହେଇଗଲେ, ବହୁତ ହ୍ୟାପି, କାରଣ ଆଟଲିଷ୍ଟ କିଛି ପୂଜା ପର୍ବ ହେଲେ ଆମେ ମିଶିକି ସେଲିବ୍ରେଟ୍ କରିପାରିବୁ, ଆଟଲିଷ୍ଟ କିଛି ନହେଲେ ଲାଙ୍ଗୁଏଜ ତ ସେୟାର ହେଇପାରିବ, ତ ସେଥିପାଇଁ। ଆଉ ନ୍ୟୁ ଇୟର ଆମର ଆଜି ଏନ୍ଜୟମେଣ୍ଟ ସରିଗଲାଣି। ଇଏ ହେଲା ଗୋଟେ କୁନି ବେବିଟା, ଲିମା ଭାଉଜଙ୍କ ଝିଅ। ଆରେ ବାह, ଭେରି ଗୁଡ୍। ଆଉ ଏ ଭାଉଜଙ୍କ ଝିଅ ସେପଟେ, ସିଏ ବି ବିଜି, ପୁରା ଖେଳରେ ବ୍ୟସ୍ତ। ଆମ ପିଲାଟା ବି ପୁରା ଦୁଷ୍ଟାମି କଲାଣି, ପୁରା ବୋର୍ ହେଇଗଲାଣି। ତ ଏବେ ଘରକୁ ଆମେ ବାହାରୁଛୁ। ତ ଠିକ ଅଛି ଭାଉଜ, କିଛି କହିଦିଅ ମୋ channel.
Happy New Year.
Happy New Year. Happy New Year. ତ ଠିକ ଅଛି, ପୁଣି ଦେଖା ହବ ଆପଣମାନଙ୍କ ସହିତ। आपका गिफ्ट आ गया।
दिखाओ गिफ्ट, दिखा दो।
दिखाओ गिफ्ट दिखाओ। वाह, वेरी गुड। जय माँ को दिखाए। अच्छा, वेरी गुड। चलो खोलते हैं, अनबॉक्स करते हैं गिफ्ट को। ठीक है पापा आओ थोड़ा, पापा आइए ना, थोड़ा रिशु को हेल्प कीजिए। चलो रिशु का गिफ्ट अनबॉक्स हो रहा है, चलो देखते हैं क्या है उसमें। क्या है रिशु इसमें?
लूडो।
लूडो अरे वाह,
लूडो और कुछ है। अरे वाह, बढ़िया खेलो ना।
रिशु पूरा व्यस्त हो पड़लानी।
अंदर क्या है?
अंदर देखेंगे, दिखाओ दे, मैं खोल देता हूँ।
चलो खोलो, अंदर क्या है देखते हैं।
नहीं नहीं।
साई क्या बढ़िया गिफ्ट है, दिखा मैं खोलता हूँ।
ରିଶୁ ଆଉ ମାନେ ପେସେନ୍ସ ନାହିଁ, ସେ ଆଉ ୱେଟ୍ କରିପାରୁନି। ତା ଗିଫ୍ଟଟା ପରେ ନେଇକି ଆସିଛନ୍ତି ସେ ସାର୍ ଆଉ ମ୍ୟାଡ଼ାମ ଜଣେ ଆମ ଉପରେ ରହୁଛନ୍ତି। ତ ଆମେ ପଳେଇ ଆସିଥିଲୁ, ତ ସେ ଗିଫ୍ଟଟା ନେଇକି ଆସିଛନ୍ତି। ଦେଖନ୍ତୁ କ'ଣ ଗୋଟେ ଗେମ୍ ଅଛି ସାୟଦ।
अच्छा ଏଇଟା ହଉଛି, ଏଇଟା ବଢିଆ ବଢିଆ।
ଆରେ ବାह, ମସ୍ତ ଗେମ୍ କିନ୍ତୁ ମିଳିଛି, ବଢିଆ ଗେମ୍। ଏଇ ଜିନିଷଟା ଦରକାର ଥିଲା ଆମର ନା, ବହୁତ ଖୋଜିଛୁ ଆମେ ଏଇଟା, ବର୍ନଭିଟା ଗେମ୍ ଏଇଟା ବହୁତ ଖୋଜିଛୁ।
ହଁ, ବର୍ନଭିଟା,
ଦେଖିକି ରିଶୁ ପାଟିରେ ଫାଟିରେ ପୁରେଇବ, ଏଇଟାକୁ ଲୁଚେଇ ଦେବା କାଲି ଆଡ଼କୁ, ହେଲା ତାର ଭୁଲି ଯାଉ କେମିତି, କାରଣ ବାଟି ଗୁଡ଼ା ଅଛି ନା।
ବର୍ନଭିଟା ପ୍ଲସ୍ ଲୁଡୁ। ହଁ,
ତ ବହୁତ ଭଲ ଗେମ୍ଟା ମିଳିଛି ପୁଅକୁ, ଆମ କାମରେ ଲାଗିବ।
इसको इसके अंदर रखो, रखो इसके अंदर,
ଆଉ କାରଣ ଏଇଟା ବହୁତ ଡେଞ୍ଜରସ୍ ଛୋଟ ପିଲାଙ୍କ ପାଇଁ ବାଟି ଫାଟି ଗୁଡ଼ା।
इसके अंदर डालो।
Rishu, you like it? Rishu, you like it? You like it? अच्छा, वेरी गुड। अच्छा ठीक है। ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଆମମାନେ ପଳେଇ ଆସିଲୁଣି। ଡ୍ୟାନ୍ସ ଫ୍ୟାନ୍ସ ଚାଲିଥିଲା, ବଟ୍ ରିଶୁ ବହୁତ ପରେଶାନ କଲା, ତ ପଳେଇ ଆସିଲୁ।
ଆକ୍ଚୁଆଲି ଡରିଲା, ବାଣ ଫୁଟିଲେ ସେ ଟିକେ ଡରେ, ତ ସେଥିପାଇଁ ସେ ଡରିଗଲା ପୁରା। ତ କହିଲା ଚାଲ ଘରକୁ ଯିବା। ମୁଁ କହିଲି ହଉ ଚାଲ, ରାତି 12ଟା ହେଲାଣି। କାଲି ବି ସେମିତି ଆମର ବାହାରର ଯିବାର ପ୍ଲାନିଂ ଅଛି, ସକାଳୁ ବାହାରିକି ଯିବୁ, no destination, only two wheeler travelling. So କାଲି ଆପଣଙ୍କୁ ବହୁତ ସାରା ଜାଗା ଦେଖିବାର ବି ଚାନ୍ସେସ୍ ଅଛି।
ପତା ନାହିଁ ମିଛ କହୁଛନ୍ତି, କିଛି ବି କହୁଛନ୍ତି।
ନାଇଁ ନାଇଁ, କିଛି ନୁହେଁ, ଆପଣଙ୍କୁ ଏ 2 ଦିନ ଜାଗା ବି ଦେଖିବାର ଅଛି।
ଆରେ ଛାଡ଼, ନ୍ୟୁ ଇୟର ୱିଶ କର ଜଲ୍ଦି।
ସୋ କାଲି ବ୍ଲଗ୍ ପାଇଁ ବି ଆପଣ ରେଡ଼ି ହେଇକି ଥାନ୍ତୁ। Wish you all a happy new year 2021। ଏଇ ଇୟର୍ ତ ଯାହା ହେଲା ହେଲା, ନେକ୍ସଟ ଇୟର ଆଟଲିଷ୍ଟ ଆପଣ ସମସ୍ତଙ୍କ ପାଇଁ ବହୁତ ଭଲରେ ଯାଉ ଆଣ୍ଡ ସମସ୍ତେ ଖୁସିରେ ଥାଆନ୍ତୁ, ଏହା ମୋ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଆମ ପରିବାର ତରଫରୁ।
ମୋ ପରିବାର ତରଫରୁ Happy New Year 2021 to all of you. Sai बोल दो happy new Year.
Happy New Year. Rishu ବି କହିଦେଲା ହାପି ନ୍ୟୁ ଇୟର। ତ ଠିକ୍, ହାପି ଦିୱାଲି ବୋଲେ ରିଶୁ। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବହୁତ ସାରା ଭିଡ଼ିଓ ଆଜି ମୁଁ ଟିକେ ଟିକେ କ୍ଲିପ୍ ନେଇଯାଇଛି, ତ ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରୁଛି। ଠିକ୍ ଅଛି, ହୋପ୍ କି ଆପଣମାନଙ୍କୁ ପସନ୍ଦ ଆସିବ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ବହୁତ ଲେଟ୍ ହେଇଗଲାଣି। ଠିକ୍ ଅଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। Take care, bye bye and keep watching and stay tuned my channel.
And ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ ବଟନ ସାଙ୍ଗରେ ଖେଳନ୍ତୁ, ସେଇଠିକୁ ସବସ୍କ୍ରାଇବ ପ୍ରେସ୍ କରିଦିଅନ୍ତୁ।
କଣ କହୁଛ?
ଆଣ୍ଡ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ୱାଚ୍ କରନ୍ତୁ full and keep watching Odia blogger Sushree Chayan. Bye bye.
ପାଗଳ ଭଳିଆ କହୁଛନ୍ତି। ଠିକ୍ ଅଛି, bye bye, love you all and safe and happy new year.